ଏବେ ମୁଁ କ'ଣ କରିବି? ହେଲେ ମୁଁ ମାଲିକ ରାଜା ବୀରସେନ, ସୌଦାଗର, ଜଣେ ସୌଦାଗର ଭାନୁପ୍ରତାପ ରତ୍ନଗଡ଼ର, ଆଉ ତାଙ୍କର ସ୍ତ୍ରୀ ସନ୍ଧ୍ୟା ଦେବୀ। ହଁ, ମୋ ଆଖି ସାମ୍ନାରେ ଏମାନଙ୍କୁ ଜୀବନରେ ହତ୍ୟା କରିଦେଲେ। ଆଉ ତାଙ୍କର ଦିଟି ପୁତ୍ର ଥିଲା। ବଡ଼ ପୁଅଟା, ସେଇ ବଡ଼ ପୁଅଟା ସୂର୍ଯ୍ୟ ପ୍ରତାପ, 10 ବର୍ଷର ଛୁଆ, ବିନା ଦୋଷରେ ଦୋଷିତ କରି 10 ବର୍ଷ ପାଇଁ ଜେଲ ଦଣ୍ଡିତ କରିଦେଲେ। ଏଇ 3 ବର୍ଷର ଛୁଆ ଚନ୍ଦ୍ର ପ୍ରତାପ, ଏଇ ଛୁଆକୁ ଏଇ ସାଗର ନଈ କୂଳରେ ଭସେଇ ଦେବା ପାଇଁ ମୋତେ ରାଜା ଅନୁମତି କଲେ। ହେଲେ ମୁଁ ସେମିତି କାମ କରିବିନି, ନା, ମୁଁ ସେମିତି କାମ କରିବିନି। ଯେତେ ଝଡ଼ ଝଞ୍ଜା ଆସୁ, ଛାତିଟାକୁ ପଥର କରି ସବୁ ବାଧା ବିଘ୍ନ ସହିଯିବି। ହେଲେ ଏ ଛୁଆଟିକୁ ଗୋଟିଏ ବଡ଼ ମଣିଷ କରିବି, ଗୋଟିଏ ବଡ଼ ମଣିଷ କରିବି। ହେଲେ ଏ ଛୁଆକୁ କେହି ଚିହ୍ନି ପାରିବେନି। ମୋର ତ ପୁଅ ନାହିଁ, ଏଇ ମୋର ପୁଅ। ହଁ, ଏଇ ସାଗର କୂଳରେ ଭସେଇବା ପାଇଁ ମୋତେ ରାଜା କହିଛନ୍ତି ନା, ଆଜିଠୁ ଏଇ ପୁଅର ନାମ କେବଳ ସାଗର ଦେବି, ଚନ୍ଦ୍ରପ୍ରତାପ ନୁହଁ, ଶଙ୍କର ଚାକରର ପୁଅ ସାଗର ଦାସ। ସାଗର, ତେବେ ଯାଏ, ଏ ଛୁଆକୁ ନେଇ ବହୁତ ଦୂର ଚାଲିଯିବି। ହଁ, ଏଠି ରହିବିନି, ଯାଏ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଭଲ କେତେ ହିସାବ ରଖିଛି। ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଭୁଲ କେତେ ଭଲ କେତେ ହିସାବ ରଖିଛି। ଭାଗ୍ୟ ଆଜି କାନ୍ଦୁଅଛି ନିଃସହାୟ ହୋଇ, କର୍ମ ଡୋରେ ବନ୍ଧା ତୁରେ ଅଛୁ ମୋର ପାଇଁ। ଏଇ କି ତୁମର ବିଚାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଏଇ କି ତୁମର ବିଚାର, ହେ ଈଶ୍ୱର, ଏଇ କି ତୁମର ବିଚାର। ଆ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆହା, କି ସୁନ୍ଦର ଏଇ ମୋ କାକଟ ନଗର! ସତେ କି ହୀରା ନୀଲା ମୋତି ମାଣିକ୍ୟ ଭଳି ଚମକି ଉଠୁଛି। ଆଉ ଏଇ କାକଟପୁରର ରାଜା ହେଉଛି ବର୍ତ୍ତମାନ ମୁଁ ରାଜା ବୀରସେନ, ଆଉ ମହାମନ୍ତ୍ରୀ ହେଉଛନ୍ତି ବିଦୂଷକ। ମହାମନ୍ତ୍ରୀ ବିଦୂଷକ।
ମହାରାଜ।
କୁହ କୁହ ମହାମନ୍ତ୍ରୀ ମୋର ରାଜ ସମାଚାର। ବିଦୂଷକ।
ମହାରାଜ।
କୁହ କୁହ ମହାମନ୍ତ୍ରୀ ମୋର ରାଜ ସମାଚାର। ମନ୍ତ୍ରୀ।
ମହାରାଜ।
କୁଶଲେ ଛନ୍ତି କି ଜନ ପ୍ରଜା ସର୍ବେ? କୁଶଲେ ଛନ୍ତି କି ଜନ ପ୍ରଜା ସର୍ବେ? ଫିଟାଇ କୁହ ଏ ମନ୍ତ୍ରୀ ସମ୍ମୁଖେ ମୋହର। ମହାମନ୍ତ୍ରୀ ବିଦୂଷକ।
ମହାରାଜ।
କୁହ କୁହ ମହାମନ୍ତ୍ରୀ ମୋର ରାଜ ସମାଚାର। କୁହ କୁହ ମହାମନ୍ତ୍ରୀ ମୋର ରାଜ ସମାଚାର। ମହାମନ୍ତ୍ରୀ ବିଦୂଷକ, ମୋ କାକଟ ନଗରର ସମସ୍ତ ପ୍ରଜାବୃନ୍ଦ କୁଶଳୀ ଅଛନ୍ତି ତ?
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଦୁଃଖେ ଅବା ସୁଖେ ପ୍ରଜା ମୋ ଅଛନ୍ତି, କାହାର ବା କଣ ଅସୁବିଧା ଅଛି? କାହାର ବା କଣ ଅସୁବିଧା ଅଛି? ମହାମନ୍ତ୍ରୀ, ଦୁଃଖେ ଅବା ସୁଖେ ପ୍ରଜା ମୋ ଅଛନ୍ତି, କାହାର ବା କଣ ଅସୁବିଧା ଅଛି? ନ କରି ଭାଲେଣି କୁହ ମହାମନ୍ତ୍ରୀ, ନ କରି ଭାଲେଣି କୁହ ମହାମନ୍ତ୍ରୀ, ଶୁଣି ଶାନ୍ତି ହେବ ହୃଦୟ ମୋହର। ମନ୍ତ୍ରୀ।
ମହାରାଜ।
କୁହ କୁହ ମହାମନ୍ତ୍ରୀ ମୋର ରାଜ ସମାଚାର। କୁହ କୁହ ମହାମନ୍ତ୍ରୀ ମୋର ରାଜ ସମାଚାର। ମହାମନ୍ତ୍ରୀ ବିଦୂଷକ।
ମହାରାଜ।
ଏ ମୋ କାକଟପୁରର ସମସ୍ତ ପ୍ରଜାବୃନ୍ଦ କୁଶଲେ ଅଛନ୍ତି ତ? କିବା ଚୋର ଖୁଣ୍ଟ ଗୁପ୍ତଚୋର ଥିଲେ ରାଜ୍ୟରେ ମୋହର? କୁହ କୁହ ମହାମନ୍ତ୍ରୀ, ନେବି ତାର ଚରମ ପ୍ରତିଶୋଧ।
ତାହେଲେ ଶୁଣି ନିଅନ୍ତୁ ମହାରାଜ।
କୁହ ମହାମନ୍ତ୍ରୀ।
ଶୁଣ ନୃପତି, ଶୁଣ ନୃପତି, ଶୁଣ ନୃପତି, ମୋର ଭାରତୀ କାକଟ ରୀତି। ଶୁଣ ନୃପତି, ମୋର ଭାରତୀ କାକଟ ରୀତି। କୁଶଳେ ଅଛନ୍ତି ରାଜ୍ୟ ପ୍ରଜା ବୃନ୍ଦ, କୁଶଳେ ଅଛନ୍ତି ରାଜ୍ୟ ପ୍ରଜା ବୃନ୍ଦ। କରିନୀତି ଶାନ୍ତି ଭକ୍ତି ନୀତି ପ୍ରୀତି ଆନନ୍ଦମତୀ। ଶୁଣ ଅହଙ୍କାରୀ ନରେ କିରତିର ବାନା ଉଡ଼େ ସଂସାରେ। ରାଜନ ହେ, ଶୁଣି ତବ ନାମ ଯଶ କିରତିକୁ, ଶୁଣି ତବ ନାମ ଯଶ କିରତିକୁ, ଶତ୍ରୁ କରେ ମନେ ଭୀତି ରାମ
ମହାମନ୍ତ୍ରୀ,
କାକଟପତି। ଶୁଣ ନୃପତି, ଶୁଣ ନୃପତି, ମୋର ଭାରତୀ କାକଟ ରୀତି, କାକଟ ରୀତି।
ମହାମନ୍ତ୍ରୀ,
ପରାଜ ପ୍ରାରବ୍ଧେ କେ ଦୁଃଖୀ ରଙ୍କି, ପରାଜ ପ୍ରାରବ୍ଧେ କେ ଦୁଃଖୀ ରଙ୍କି, ହୋଇ କେହି ନାହିଁ ଶୁଣ ନୃପତି। ତୁମରି କରୁଣା ବାରି ପରସେ, ତୁମରି କରୁଣା ବାରି ପରସେ, ଦିନ କାଟୁଛନ୍ତି ହୋସେ ଖୁସି। ରାଜନ ହେ, ସଦା ଜୟ ଜୟ ଧ୍ୱନି ଶୁଭେ ରାଜ୍ୟେ, ସଦା ଜୟ ଜୟ ଧ୍ୱନି ଶୁଭେ ରାଜ୍ୟେ, କାକଟପତିଙ୍କ ପ୍ରଜା ପ୍ରେମ ଦେଖି ଆନନ୍ଦମତୀ। ଶୁଣ ନୃପତି, ଶୁଣ ନୃପତି, ମୋର ଭାରତୀ କାକଟ ରୀତି, କାକଟ ରୀତି। ହେ ରାଜନ, ଦୁଃଖୀ ରଙ୍କି ହୋଇ କେହି ନାହାନ୍ତି ଏ କାକଟ ନଗରେ। ନାହିଁ ଦସ୍ୟୁ ଅହଙ୍କାରୀ, ନାହିଁ ପରଭୋଗୀ, ପରାଦାରହାରୀ ହୋଇ କେହି ନାହାନ୍ତି ଏ ରାଜ୍ୟରେ। ଶତ୍ରୁ ଶୁଣି ଆପଣଙ୍କର ଜୟ ଜୟଗାନ ଭୟରେ ପଲାୟନ କରେ ମହାରାଜ। ଦୀନ ଦୁଃଖୀ ଦରିଦ୍ର ଆପଣଙ୍କର ଭଜନ କୀର୍ତ୍ତନ କରି ସକୁଶଳେ ରହିଛନ୍ତି ରାଜ୍ୟ ପ୍ରଜାବୃନ୍ଦ ମହାରାଜ। ଏ ହେଉଛି କାକଟ ରାଜ୍ୟର ରାଜ୍ୟ ସମାଚାର।
ଧନ୍ୟ ଧନ୍ୟ ମହାମନ୍ତ୍ରୀ ବିଦୂଷକ, ଆପଣଙ୍କ ମୁଖରୁ ଏଇ କଥା ଶୁଣି ମୁଁ ନିଜେ ରାଜା ବୀରସେନ ନିଜକୁ ଗର୍ବିତ କରିଛି। ହେଲେ ମହାମନ୍ତ୍ରୀ, ଆଜିର ଏଇ ସଭାରେ ମୁଁ ତୁମକୁ ଗୋଟିଏ କଥା ପଚାରୁଛି।
ମହାରାଜ, ପଚାରନ୍ତୁ ମହାରାଜ, ବିଳମ୍ବ କରନ୍ତୁ ନାହିଁ।
ଆପଣ ବି ଜାଣନ୍ତି, ଏଇ ଆମ କାକଟ ନଗରରେ 5 ବର୍ଷରେ ଗୋଟିଏ ଆମର ହିସାବଟା ହୁଏ, ଠିକ ଜାଣିଛ ନା?
ହଁ ମହାରାଜ, ମୁଁ ଏ କଥା ଜାଣି।
ସେଇ 5 ବର୍ଷରେ ଆମର ଗୋଟିଏ ହିସାବ ହୁଏ, କେତେ ଆୟ ହେଇଛି, କେତେ ବ୍ୟୟ ହେଇଛି। ଆଉ ସେଇ ହିସାବଟା ଦିଅନ୍ତି ଆମ ଯଦୁମଣି। ଆଗଠୁ ତାଙ୍କ ପୂର୍ବପୁରୁଷ ଦେଇ ଆସିଥିଲେ, ଏବେ ସେଇ ଯଦୁମଣି ମୋରି ପାଖରେ ହିସାବ ଦେଉଛନ୍ତି। ମୁଁ କ'ଣ କହୁଥିଲି ଜାଣିଛ?
କ'ଣ କହୁଥିଲେ ମହାରାଜ?
ଆଜି ସେଇ 5 ବର୍ଷଟା ପୁରି ଯାଇଛି। ତୁମେ ଯାଇ ସେଇ ଯଦୁମଣିକୁ ଡାକି ଆଣ ମୋରି ସମ୍ମୁଖେ। ସେଇ 5 ବର୍ଷର ହିସାବଟା ମୋତେ ଆଜି ସେ ନିଶ୍ଚୟ ଦେବ।
ଠିକ ଅଛି ମହାରାଜ, ଆପଣ କିଛି ସମୟ ପାଇଁ ବିଶ୍ରାମ ଗୃହରେ ବିଶ୍ରାମ କରନ୍ତୁ, ମୁଁ ଡକେଇ ଆଣୁଛି ଆପଣଙ୍କ ସମ୍ମୁଖରେ ଯଦୁମଣି।
ଠିକ ଅଛି ମହାମନ୍ତ୍ରୀ, ଏଥର ମୁଁ ଯାଉଛି ବିଶ୍ରାମ କକ୍ଷକୁ।
ଠିକ ଅଛି ମହାରାଜ,
କାଲି ପ୍ରଭାତରେ ମୋରି ସମ୍ମୁଖେ ତାକୁ ଉପସ୍ଥିତ କରିବ।
ଯଥା ଆଜ୍ଞା ମହାରାଜ।
ଠିକ ଅଛି।
ପଲ୍ଲୀର ପ୍ରଶାନ୍ତ ଜନତା, ଏହି ନାଟକର ଦୃଶ୍ୟରେ ରାଜା ଓ ମନ୍ତ୍ରୀଙ୍କର ନୃତ୍ୟ ଗୀତରେ ଅତ୍ୟନ୍ତ ଖୁସି ହୋଇ ବୈଷ୍ଣବ।